ନଳକୂପରୁ ବାହାରୁଛି ସୁନା, କଥାଟା ଆଶ୍ଚର୍ଯ୍ୟ ଲାଗୁଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନାନ୍ଦୁପଲା ଗାଁରେ ସୁନା ଖଣି ଥିବା ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଚାଷ ଜମିରେ ଖୋଳାଯାଇଥିବା ନଳକୂପରୁ ସୁନା ବାହାରୁଥିବା ଚର୍ଚ୍ଚା ଚାଲିଛି। ପାଣି ସହିତ ବାହାରୁଛି ଚକଚକ କରୁଥିବା କିଛି ପଥର ଗୁଣ୍ଡ। ତେବେ ହଳଦିଆ ରଙ୍ଗର ବସ୍ତୁ ହୋଇଥିବାରୁ ଏଗୁଡ଼ିକ ସୁନା ଗୁଣ୍ଡ ବୋଲି ସନ୍ଦେହ କରୁଛନ୍ତି ଲୋକେ। କିଛିଦିନ ତଳେ ଗାଁର ମହମ୍ମଦ ଜାଭେଦ ନିଜ ଚାଷ ଜମିରେ ଏକ ନଳକୂପ ଖୋଳିଥିଲେ। ତା ସହିତ ଏକ ପାଣି ମଟର ଖଞ୍ଜା ଯାଇ ଗୋଳିଆ ଓ ମାଟି ମିଶା ପାଣି ବାହାର କରାଯାଉଥିଲା। ଏତିକି ବେଳେ ନଳକୂପ ପାଣି ସହିତ ମିଶି କିଛି ଉଜ୍ଜଳ ବସ୍ତୁ ବାହାରୁଥିବା ଦେଖିଥିଲେ ଜାଭେଦ ଏବଂ ସେସବୁ ସୁନା ଗୁଣ୍ଡ ବୋଲି ସନ୍ଦେହ କରିଥିଲେ। ଏହି ଖବର ଜଣାପଡ଼ିବା ପରେ ତାଙ୍କ ନଳକୂପ ନିକଟରେ ଜମୁଛି ଲୋକଙ୍କ ଭିଡ଼। ଖବର ପାଇ ଘଟଣାସ୍ଥଳରେ ଖପ୍ରାଖୋଲ ତହସିଲଦାର ଓ ବିଡିଓ ପହଞ୍ଚି ନଳକୂପରୁ ବାହାରୁଥିବା ପଥର ଗୁଣ୍ଡର ଅନୁଧ୍ୟାନ କରିଥିଲେ। ପାଣି ସହିତ ବାହାରୁଥିବା ବସ୍ତୁ କ'ଣ ପରୀକ୍ଷା ପାଇଁ ପଥର ଗୁଣ୍ଡର ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷଣ ପରେ ଏହା ସ୍ପଷ୍ଟ ହେବ ସୁନା କି ନୁହେଁ।
ଏଇ ବିଷୟରେ ଆମକୁ କିଛି ଲୋକ ଜଣେଇଥିଲେ। ଆମେ ସେ ସ୍ପଟକୁ ତୁରନ୍ତ ସବ୍ ଆମର ତହସିଲଦାର, ମୁଁ ଏବଂ ଓଆଇସି ଖପ୍ରାଖୋଲ ଆମେ ତୁରନ୍ତ ପ୍ରୋସିଡ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଜାଗାରେ କିଛି ଯେନ୍ ଗୋଟେ ଟ୍ୟୁବୱେଲ ଖୋଳା ହଉଥିଲା, ତାର ଡଷ୍ଟରେ କିଛି ଗୋଟେ ଆମେ ଲାଇଟ୍ ତା ଭିତରେ ତା ଉପରେ ପକାଯାଉଥିଲା, ତ କିଛି ସ୍ପାର୍କଲ କରୁଥିଲା, କିଛି ଛୋଟ ଛୋଟ ବିନ୍ଦୁ ମାନ ସବୁ ସ୍ପାର୍କଲ କରୁଥିଲା। ତ ଆମେ ବୋଧହୁଏ କିଛି ଗୋଟେ ସେଠି ଥାଇପାରେ ଏବଂ ତାକୁ ଆମେ ସାମ୍ପଲ ଟେଷ୍ଟିଂ ପାଇଁ ମଧ୍ୟ କିଛି ଆମେ ତାକୁ କିଛି ବସ୍ତାରେ ସାମ୍ପଲ ମଧ୍ୟ ଆଣିଛୁ। ଟେଷ୍ଟିଂ ପରେ ଏହାର କନଫର୍ମିଟି ଟେଷ୍ଟ ହେଲା ପରେ ଜଣା ପଡିବ।
ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଭୂଗୋଳବିତ୍ ରତନ ଆଚାର୍ଯ୍ୟ ରହୁଛନ୍ତି। ସେ ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ଘଟଣାଟି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଯେ ନଳକୂପ ଏବଂ ଯେଉଁ ପାଣି ବାହାରୁଛି ସେଥିରେ କିଛି ଚକଚକ କରୁଥିବା ହଳଦିଆ ରଙ୍ଗର ଗୁଣ୍ଡ ରହିଛି, ୟାକୁ ବର୍ତ୍ତମାନ ସୁନା ବୋଲି ସନ୍ଦେହ କରୁଛି। ଅବଶ୍ୟ ପରୀକ୍ଷା ପାଇଁ ପଠାଯାଇଛି, କିନ୍ତୁ ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଗୋଲ୍ଡ, ପ୍ଲାଟିନମ, ସିଲଭର ଏଭଳିଆ ଯୋଉ ପ୍ରିସିୟସ୍ ମେଟାଲ ଅଛି କିମ୍ବା ସେମି ପ୍ରିସିୟସ୍ ମେଟାଲ, ଆର ଡିପୋଜିଟ ଟା ବହୁତ ଆର୍ବିଟ୍ରାରୀ, ମାନେ କୌଣସି ବି ଜାଗାରେ ରାଣ୍ଡମଲି ମାନେ ମିଳିବାର ସମ୍ଭାବନା ରହୁଛି। Recently Geological Survey of India ଓ ଓଡ଼ିଶାର ଯୋଉ ଆମର ଫାଇଣ୍ଡିଂରୁ ଜଣା ପଡିଛି, ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ଗୋଲ୍ଡ ଡିପୋଜିଟ୍ ଓଡ଼ିଶାରେ ଅଛି, କିନ୍ତୁ ବଲାଙ୍ଗୀର ଏରିଆରେ ବା ଖପ୍ରାଖୋଲ ଏରିଆରେ ଗୋଲ୍ଡ ଡିପୋଜିଟର କୌଣସି ସେମିତି ସର୍ଭେରୁ ଜଣା ପଡିନାହିଁ। ତ ଗତକାଲି ଯୋଉ ଗୋଲ୍ଡ ପାର୍ଟିକଲ୍ସ ଆପଣ କହୁଛନ୍ତି ବା ଯୋଉଟା ମାନେ ବୋରୱେଲରୁ ମିଳିଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାବ ଟେଷ୍ଟିଂ ହେଇନି। ତ ଅଲଗା ସମ୍ଭାବନା ବି ଅଛି, ତାର ପାଇରାଇଟ୍ ପାର୍ଟିକଲ୍ସ ବି ହେଇଥାଇପାରେ କିମ୍ବା ଚାଲକୋ ପାଇରାଇଟ୍ ପାର୍ଟିକଲ୍ସ ବି ହେଇଥାଇପାରେ, ଯୋଉଟା କି ଲ୍ୟାବରେ ଟେଷ୍ଟିଂ ପରେ ଜଣା ପଡିବ ଆଇଦର ସେଟା ଗୋଲ୍ଡ ନା ଅଦର ପାର୍ଟିକଲ୍ସ, ମାନେ ସେମିତି ସାଇନିଂ ପାର୍ଟିକଲ ଅଛି ଯୋଉଟା ଚାଲକୋ ପାଇରାଇଟ୍ ବି ସାଇନିଂ କରୁଥିବ, ତ ସେଟା ଟେଷ୍ଟିଂ ପରେ ଜଣା ପଡିବ। ତ ଏପର୍ଯ୍ୟନ୍ତ ଯେହେତୁ ଆମେ କିଛି ମାନେ ଜଣା ପଡିନି, ଲ୍ୟାବ ରିପୋର୍ଟ ଆସିନି, ଆମେ ଆଗତୁରା କିଛି କହିବାଟା ମାନେ ଭୁଲ ହବ।
ଆଜ୍ଞା, କିନ୍ତୁ ସେ ଆଚାର୍ଯ୍ୟ, ଯଦି ଆମେ ରେକର୍ଡ କଥା କହିବା, ବଲାଙ୍ଗୀର ଖପ୍ରାଖୋଲରେ ଏଭଳି ସୁନା ଖଣି ଥିବା କି କୌଣସି ପଦାର୍ଥ ରହିଥିବା, ମୂଲ୍ୟବାନ ଧାତୁ ପଦାର୍ଥ ରହିଥିବା ସେଭଳି କୌଣସି ରେକର୍ଡ ନାହିଁ, ଯଦି ଆମେ ଭୌଗୋଳିକ ସ୍ଥିତିକୁ ଦେଖିବା।
ନାଇଁ, ଆଗରୁ ସେମିତି କିଛି ରେକର୍ଡ ନାହିଁ। ଆଉ ଏବେ ଯୋଉ ରିସେଣ୍ଟଲି ବି ଆମର ଜିଓଲୋଜିକାଲ ସର୍ଭେ ହେଇଥିଲା, ସେଥିରେ ବଲାଙ୍ଗୀରର କୌଣସି ନାଁ ନାହିଁ। ରାଦର ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ଗୋଲ୍ଡ ଡିପୋଜିଟ୍ସ ମିଳିଛି। ବଲାଙ୍ଗୀରରେ ଆମର ସେଟା ଗ୍ରାଫାଇଟ୍, ମାଙ୍ଗାନିଜ କିମ୍ବା ଜେମଷ୍ଟୋନ ମାନେ ବେଲ୍ଟଟା ବୋଲିକିରି ଜିଓଲୋଜିକାଲି ଯୋଉଟା ମାନେ ରିପୋର୍ଟ ଅଛି, ଜିଓଲୋଜିକାଲ ସର୍ଭେ ଅଫ ଓଡ଼ିଶାର ରିପୋର୍ଟରେ ବଲାଙ୍ଗୀରଟା ସେଇ ବେଲ୍ଟ ହିସାବରେ ଜଣାଶୁଣା, କିନ୍ତୁ ଗୋଲ୍ଡ ପାର୍ଟିକଲ ମିଳିବାଟା ଏଟା ପ୍ରଥମ ଘଟଣା।
ଆଜ୍ଞା, ନିହାତି ଭାବରେ ଇଏ ପ୍ରଥମ ଘଟଣା। ତେବେ ପରୀକ୍ଷଣ ପରେ ସ୍ପଷ୍ଟ ହେବ ପ୍ରକୃତରେ ଇଏ ସୁନା କି ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂଗୋଳବିତ୍ ରତନ ଆଚାର୍ଯ୍ୟ ଆମ ସହ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।